ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏମିତି ଦଣ୍ଡ ମିଳୁ, ସେମାନେ ତାଙ୍କ ଜୀବନରେ କେବେ ଭୁଲିବେନି।
ଆଜି କାନ୍ଦୁଛି ମା, କାନ୍ଦୁଛି ପୁରା ପରିବାର। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ତୁଷାର ଏ ଦୁନିଆରେ ନାହିଁ। ଛୋଟିଆ ପିନ୍ ଯୋଗୁଁ ତାର ଜୀବନ ଚାଲିଯାଇଛି। ଯେତେବେଳେ ନୋଟିସ୍ ବୋର୍ଡର ସେହି ପିନ୍କୁ ଗିଳି ଦେଇଥିଲା ତୁଷାର, ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ସବୁ ସାରଙ୍କୁ ପଚାରିଥିଲା, ସାର୍, ମୁଁ ଗୋଟିଏ ପିନ୍ ଗିଳି ଦେଇଛି, ମୋର କିଛି ଅସୁବିଧା ହେବନି ତ? ହେଲେ ସେଠାରେ କୁଆଡ଼େ ସାର୍ କହିଥିଲେ ଯେ ପାଣି ପିଇଦେ, କିଛି ଖାଇଦେ, କିଛି ହବନି। ଆଉ ଏମିତି କହିବା ପରେ ଛୁଟି ହୋଇନଥିଲା, ସେମିତି ସ୍କୁଲ ସରିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲା ତୁଷାର। ଆଉ ଯେତେବେଳେ ସ୍କୁଲ ଛୁଟି ହେଲା, ଦୌଡ଼ି ଯାଇ ମାମୁଁ ମାଇଁଙ୍କୁ କହିଲା। ହେଲେ ସେତେବେଳକୁ ସମୟ ଯେମିତି ବିଳମ୍ବ ହୋଇ ଚାଲିଥିଲା। ତାକୁ ସଙ୍ଗେ ସଙ୍ଗେ ଫୁଲବାଣୀ ହସ୍ପିଟାଲକୁ ନିଆଗଲା, ସେଇଠୁ ପୁଣି ବ୍ରହ୍ମପୁର ମେଡିକାଲକୁ, ବ୍ରହ୍ମପୁର ମେଡିକାଲରୁ ପୁଣି ଥରେ ଦୌଡ଼ିଲେ କଟକ ମେଡିକାଲକୁ। ଆଉ କଟକ ମେଡିକାଲରେ ତୁଷାରଙ୍କର ଫୁସଫୁସରେ ଅଟକି ଯାଇଥିବା ସେଇ ପିନ୍କୁ କଢ଼ାଗଲା। ହେଲେ ତୁଷାର ଗୁରୁତର ହୋଇପଡ଼ିଲେ। ତାଙ୍କୁ ସେଇଠି 10 ଦିନ କାଳ ଆଇସିୟୁରେ ରଖାଗଲା। କିନ୍ତୁ 26 ତାରିଖ ଦିନ ତାଙ୍କର ଜୀବନ ଚାଲିଯାଏ। ଯାହାପରେ ମା ଏମିତି ଭାଙ୍ଗି ପଡ଼େ ଆଉ ମା ସିଧାସଳଖ ସ୍କୁଲର ସେଇ ସାର୍ମାନଙ୍କୁ ଦୋଷ ଦିଏ, ଯେଉଁମାନେ ଭଲରେ ବୁଝିଲେନି କି ତାକୁ ଠିକ୍ ସମୟରେ ଘରକୁ ପଠାଇଲେନି। ଯଦି ଉଚିତ ସମୟରେ ପଠାଇଥାନ୍ତେ, ତାହେଲେ ତାର ଚିକିତ୍ସା ହୋଇଥାନ୍ତା, ଆଉ ଶୀଘ୍ର ଚିକିତ୍ସା ହୋଇଥିଲେ ସିଏ ବଞ୍ଚି ଯାଇଥାନ୍ତା।
ସେ ରହିବା ତଣ୍ଟିରେ ଗିଳିଦେବା ଯୋଗୁଁ ସେ ଯାଇକି ଓଡ଼ିଆ ମ୍ୟାଡ଼ାମ୍ ଆଉ ଫିରୋଜ ସାର୍ଙ୍କୁ ଯାଇକି କହିଛି। ସିଏ କହିଛି, ମୁଁ ପିନ୍ ଗିଳି ଦେଇଛି, ଆଉ କ'ଣ ହବ କି ସାର୍? ସାର୍ କହିଛନ୍ତି ତାକୁ, ନାଇଁ, କିଛି ହବନି, ତୁ ଖାଇଦେ, ଭାତ ଖାଇଦେ, ପାଣି ପିଇଦେ। ସେ କହିବା ଯୋଗୁଁ ସିଏ ଭାତ ଖାଇ ଦେଇଛି, ପାଣି ପିଇ ଦେଇଛି। ତାପରେ ତାକୁ ଧମକେଇଛନ୍ତି, ତୁ ଆଉ ତୁ ନା ମୁଁ ଆସ ଆପ୍ଲିକେସନ୍ ଦେଇଛି, ତା ଆପ୍ଲିକେସନ୍ ରଖିନାହାନ୍ତି। କହିଲେ ତୁ ବସିଯା, ଛୁଟି ହେଲା ପରେ ତୁ ଯିବୁ ଘରକୁ। ସିଏ ଡରିକିରି ଆଉ କିଛି କହିଲାନି, ଡରିକି ରହିଗଲା। ତା ସାଙ୍ଗସାଥି ମାନେ କହିବାରୁ ତା ସାଙ୍ଗସାଥି ମାନଙ୍କୁ କହିଲେ, ତମେ ମାନେ ମିଛ କହୁଛ, ସେ କ'ଣ ପିନ୍ ଗିଳୁଛି ବୋଲି ମିଛ କଥା କହୁଛ ବୋଲି କହିଲେ।
ହଁ ଆଜ୍ଞା, ତେ ମା ଏପଟେ ଏମିତି କୋହଭରା ସ୍ୱରରେ ସାର୍ମାନଙ୍କୁ ଦୋଷ ଦେଉଥିବା ବେଳେ ସେପଟେ ସ୍କୁଲର ସାର୍ କହିଛନ୍ତି ଯେ ଆମକୁ ବି ଦୁଃଖ ଲାଗୁଛି, ହେଲେ ଆମର ଦୋଷ ନାହିଁ।
ଲାଇବ୍ରେରୀ ପିରିୟଡରେ ଥିଲା। ସେ ଲାଇବ୍ରେରୀ ପିରିୟଡ ବି ସେଟା ବି ଆପଣ ବି ସିସିଟିଭି ଦେଖିଲେ ଜାଣିବେ, ପୁରା ଏକଦମ ସେଟା କଣ କି ପୁରା ଫ୍ରେଶ ଥିଲା। ତାପରେ ସେ ଯେତେବେଳେ ବେଲଟା ବାଜିଲା, ବାହାରକୁ ଯେତେବେଳେ ସବୁ ପିଲା ଆସିଲେ, ସେ ସମୟରେ ଆମର ସେଠି ଜଣେ ସାର୍ ଥିଲେ। ସେ ସାର୍ଙ୍କୁ ପଚାରିଲା ଯେ ସାର୍, ମାନେ ପିନ୍ ଗିଳିଦେଲେ କଣ ହବ କି? ହଁ, ପିନ୍ ଗିଳିଦେଲେ କଣ ହବ କି ବୋଲିକି କହିଲେ। ସେ କହିଲେ, କଣ ପାଇଁ ତୁ କଣ ପାଇଁ ପଚାରୁଛୁ? ତ ସେ କହିଲେ, ନାଇଁ ସାର୍, ସେ ଖାଲି ଜାଣିବାକୁ ଚାହୁଁଥିଲେ ବୋଲେ। ଆଉ ସେତିକିରେ ସେ ପିଲା ପୁଣି ଦୌଡି ଦୌଡି ଆସିକି ପୁଣି ସେ ପ୍ରେୟାର କ୍ଲାସରେ ଆଟେଣ୍ଡ ହେଇକି ପୁଣି ବେଗ ଧରିକି ଯାଇଛି। ତ ଆମର ଆକ୍ଚୁଆଲି କଥା କଣ କି ଆମେ ସେ ପିଲାକୁ ଏମିତି ସସ୍ପେକ୍ଟ ହିଁ କରିନୁ ଯେ ସେ ପିଲା ଦେହରେ ଅସୁସ୍ଥ ଅଛି ବୋଲି କରି।
ହଁ ଆଜ୍ଞା, ତୁଷାରଙ୍କ ଘର ହେଉଛି ଦାରିଙ୍ଗବାଡ଼ିରେ। ହେଲେ ସେ ଫୁଲବାଣୀରେ ନିଜ ମାମୁଁ ମାଇଁଙ୍କ ଘରେ ରହି ଧୋବାତୋଟାସ୍ଥିତ ଆଦର୍ଶ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ବେଳେବେଳେ ୟୁଟ୍ୟୁବରେ ଭିଡ଼ିଓ କରୁଥିଲେ, ହସ ଖୁସିରେ ବହୁତ ଭଲ ପାଠ ବି ପଢୁଥିଲେ। ହେଲେ 15 ତାରିଖ ଦିନ ଏମିତି ସ୍କୁଲରେ ଗୋଟିଏ ପିନ୍ ଗିଳି ଦେଇଥିଲେ, ଆଉ ଯେଉଁଥିପାଇଁ ଆଜି ସେ ଏଇ ଦୁନିଆରେ ନାହାନ୍ତି। ହେଲେ ତାଙ୍କ କଥା ଭାବି ସମସ୍ତେ କହୁଛନ୍ତି ଯେ ପିନ୍ ଗିଳିଲା ପରେ ସେ ସାର୍ଙ୍କୁ ଅନୁରୋଧ କରିଥିଲା ଯେ ମୁଁ ପିନ୍ ଗିଳି ଦେଇଛି, କିଛି ହବନି ତ ପଚାରିଥିଲା। ହେଲେ ମଧ୍ୟ ସାର୍ମାନେ ତାକୁ କାହିଁକି ନଜରଅନ୍ଦାଜ କଲେ ଆଉ ତାର ଜୀବନ ଚାଲିଗଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। ଏପଟେ ମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି, ପୁଅ ଆଉ ଫେରିବନି। ଏଇ ସତକୁ ମାନି ସବୁଦିନ ପାଇଁ ଦୁଃଖର ପାହାଡ଼ ତଳେ ବଞ୍ଚିବ ମା। Bureau report, Odisha Bhaskar.